ନମସ୍କାର ସମସ୍ତଙ୍କୁ ପିଲାମାନେ। ତ ଆଜି ଇଏ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟରେ ତ ଆମେ କଥା ହେବା, ଯେଉଁଟାକି ଚିରପରିଚିତ କଥା, ପାଇକ ବିଦ୍ରୋହ। ଭାରତୀୟ ଇତିହାସରେ ଘଟିଥିବା ଅନେକ ଘଟଣାମାନଙ୍କ ମଧ୍ୟରୁ ଯେଉଁଟା ବିସ୍ମୃତ ଗର୍ଭରେ ଲୀନ ହୋଇଯାଇଛି, ଯାହା ବିଷୟରେ ଐତିହାସିକମାନେ ବିଶେଷ ଭାବରେ ଆଲୋଚନା କରି ନାହାନ୍ତି ବୋଧହୁଏ, କି ଯାହାକୁ ଯେଉଁ ମାନ୍ୟତା ମିଳିବା କଥା ସେଇଟା ମିଳିନାହିଁ, ସେଇ ଘଟଣାମାନଙ୍କ ଗୁଡ଼ିକ ମଧ୍ୟରେ ଓଡ଼ିଶାରେ ସଂଗଠିତ ହୋଇଥିବା ପାଇକ ବିଦ୍ରୋହ ଅନ୍ୟତମ। ଇଏ ଖାଲି ପାଇକ ବିଦ୍ରୋହ ନଥିଲା, ଇଏ ଜନ ଆନ୍ଦୋଳନ ଥିଲା। ଏଥିରେ ଖାଲି ଲଢ଼ୁଆ ବୀର ପାଇକମାନେ ଭାଗ ନେଇନଥିଲେ। ଓଡ଼ିଶାର ଗାଁ ଗହଳି ବା ଓଡ଼ିଶାର ବିଭିନ୍ନ ଭାଗରେ ଯେଉଁ ସେ ସମୟର ଓଡ଼ିଶାର ସାଧାରଣ ଜନତା, କୃଷକ, ଜମିଦାର, ସବୁ ଶ୍ରେଣୀର ଲୋକ ଏ ଯେଉଁ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ଏ ଆନ୍ଦୋଳନକୁ ସକ୍ସେସ୍ ବା ସଫଳ ନହେଲେ ବି ଯେଉଁ ମାତ୍ରାରେ ଇଏ ବ୍ରିଟିଶ ସରକାର ବା କଲୋନିଆଲ ଯେଉଁ ବ୍ରିଟିଶ ସରକାର ଉପରେ ଯେମିତି ପ୍ରଭାବ ପକାଇଥିଲା, ବୋଧହୁଏ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଘଟିଥିବା ଅନେକ ସେମିତି ଘଟଣା ଏତେ ପ୍ରଭାବ ପକାଇ ନଥିଲା। ସେଥିପାଇଁ ଓଡ଼ିଆ ହିସାବରେ ଏ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ତ ଭାବେ କି ଆମର ଏ ଦାବି ରହିବା ଦରକାର କି ଏଇ ଯେଉଁ ବିଦ୍ରୋହ, ଆକୁ ପାଇକ ବିଦ୍ରୋହ କହିକି ସଂକୁଚିତ କରି ନ ଦେଇକି ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ବା ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ଆଖ୍ୟା ଦେବାର ଆବଶ୍ୟକତା ରହିଛି। ଯଦିଓ ସଂସ୍କୃତି ମିନିଷ୍ଟ୍ରି ଅଫ୍ କଲଚର 2017 ମସିହାରେ ଏହି ବିଦ୍ରୋହର 200 ବାର୍ଷିକ ପାଳନ ଉତ୍ସବରେ ଏକ ନ୍ୟାସନାଲ ରେକଗ୍ନିସନ୍ ଦେଇଛନ୍ତି ଏବଂ ଇଏ ଏନ୍ସିଇଆରଟିର ପେଜ୍ରେ ସ୍ଥାନ ପାଇଛି, କିନ୍ତୁ ପ୍ରଥମ ମୁକ୍ତି ସଂଗ୍ରାମ ବା ପ୍ରଥମ ମୁକ୍ତି ଆନ୍ଦୋଳନ, ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହିସାବରେ ଏଇ ବିଦ୍ରୋହକୁ ମାନ୍ୟତା ଦେବା ଏପର୍ଯ୍ୟନ୍ତ ହେଇନାହିଁ। ତ ଦେଖିବା, ଆମେମାନେ ଦେଖିବା କି କ'ଣ ଆକ୍ଚୁଆଲି ଘଟିଥିଲା। ବହୁତ ସାରା ତ ଏମିତି ଥିବ ଯେଉଁଟାକି ଆପଣମାନେ ଦେଖୁଥିବେ, କିନ୍ତୁ ମୁଁ ତାକୁ କିଛିଟା ସର୍ଟ ଟାଇମ୍ ଭିତରେ କିଛିଟା ଆଲୋଚନା କରିବା ଆପଣମାନଙ୍କ ସହିତ କି ଦେଖିବା ପ୍ରକୃତରେ ପାଇକ ବିଦ୍ରୋହର ଖାଲି ପାଇକ ବିଦ୍ରୋହ ଥିଲା ନା ଏଇଟା ଜନ ଆନ୍ଦୋଳନ ଥିଲା ବା ମାସ୍ ମୁଭମେଣ୍ଟ ଥିଲା ଏବଂ ଯାହା ପାଇଁ ଆମେ ୟାକୁ ପ୍ରଥମ ମୁକ୍ତି ଆନ୍ଦୋଳନ ବା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କହିପାରିବା। ଠିକ୍ ଅଛି, ଆରମ୍ଭ କରିବା ପିଲାମାନେ, ଆରମ୍ଭ କରିବା, ସମସ୍ତଙ୍କୁ ଦେଖିବା। ଓକେ, ତ ପାଇକ ରିବିଲିୟନ ଚିରାଚରିତ ପ୍ରଥା ହିସାବରେ ଯେଉଁଠି ଇଚ୍ଛା ଥାଏ ସେଠି ଉପାୟ ଆପେ ଆପେ ଆସେ। ତ ଏଇ ଇଚ୍ଛା ଅଛି ଆମର କି ଆମେ ଆମର ଓଡ଼ିଶାରେ ଘଟିଥିବା ଘଟଣାକୁ ଜାତୀୟ ସ୍ତରରେ ପରିଚିତ କରାଇବା ଏବଂ ତା ପାଇଁ ସ୍ୱର ଉତ୍ତୋଳନ କରିବା, ଗୋଟେ ଜନମତ ସୃଷ୍ଟି କରିବା, ଏଇଟା ଆମର କାମ। ହୁଏତ କିଛି ଘଟଣା ରହିଯାଇଥାଇପାରେ ଯେଉଁଟା ଓଡ଼ିଆ ଜାତିର ଗର୍ବ ଆଉ ଗୌରବକୁ ସେଇ ବିସ୍ମୃତର ଗର୍ଭରେ ଧରି ରଖିଥାଏ। ତେଣୁ ତାକୁ ଆମକୁ ପଦାକୁ ଆଣିବାକୁ ପଡ଼ିବ। ଏ ଜାତିର ପ୍ରାଚୀନ ଗୌରବ, ପ୍ରାଚୀନ କୀର୍ତ୍ତିରାଜି, ଏସବୁ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଠିକ୍ ଅଛି, ଆସିବା ଆମେ ଆମର କଥାକୁ। ପିଲାମାନେ, ଡିସେମ୍ବର 6 ତାରିଖ 1806 ମସିହା ଓଡ଼ିଶା ଇତିହାସର ଏକ ଅକଥନୀୟ ବା ଅନସ୍ପୋକେନ୍ ମାଇଜେରୀ ଥିଲା ବା ଅତି ଗୋଟେ ମୋଷ୍ଟ ଡ୍ରେଡଫୁଲ୍ ଡେ ଥିଲା। ଯଦି ସେ କଥାକୁ ଆମେ ଭାବିବା, ତାହେଲେ ଆମର ରୋମ ଟାଙ୍କୁରି ହେଇଯିବ। 6 ଡିସେମ୍ବର 1806 ମସିହାରେ କ୍ରୂର ଅମାନୁଷିକ ବ୍ରିଟିଶ ସରକାର ଜୟୀ ରାଜଗୁରୁଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ବଟ୍ କଥାଟା ମୃତ୍ୟୁଦଣ୍ଡ କଥା ନୁହଁ। ମୃତ୍ୟୁଦଣ୍ଡ ତ ଭାରତରେ ଅନେକ ଲୋକ ପାଇଛନ୍ତି।
କିନ୍ତୁ ଏପରି ବର୍ବରୋଚିତ ପାଶବିକ ଅତ୍ୟାଚାର ବୋଧହୁଏ ବିଶ୍ୱ ଇତିହାସରେ ବିରଳ ଥିବ। ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା ଇମ୍ପେ। ତାଙ୍କର ଗୋଡ଼କୁ ଦୁଇଟା ଗୋଟେ ଗଛର ଶାଖାରେ ବାନ୍ଧି ଛାଡ଼ି ଦିଆଯାଇଥିଲା, ଯାହାଫଳରେ କି ତାଙ୍କର ଶରୀର ଦୁଇ ଭାଗରେ ଚିରି ହେଇଯାଇଥିଲା। ଏ କଥାଟା ନିଶ୍ଚିତ ଭାବରେ ଇତିହାସରେ ଲୁପ୍ତ ହେଇଯାଇଛି ସତ, ଓଡ଼ିଆ ଜାତିକୁ ବେଳେବେଳେ ଏଇଟା ଉଜ୍ଜୀବିତ କରୁଥିବ। ନିଶ୍ଚିତ ଭାବରେ ଆମ ମନରେ ଗୋଟେ ସୃଷ୍ଟି ହେଉଥିବ କି ଏତେ ବର୍ବରୋଚିତ କେମିତି ମଣିଷ ହେଇଯାଇଥାଏ ଏବଂ ଆମେ କାହିଁକି ତା ପାଇଁ କୌଣସି ଆଖିଦୃଶିଆ ପ୍ରତିଶୋଧ ନେଇପାରୁନୁ ବା ଆଖିଦୃଶିଆ କାମ କରିପାରୁନୁ। ଏବଂ ଏ ଘଟଣା ହୁଏତ ପାଇକ ବିଦ୍ରୋହ ବା ଯେଉଁ ସୋ କଲ୍ଡ ମୋ ହିସାବରେ ପ୍ରଥମ ମୁକ୍ତି ସଂଗ୍ରାମର ବହୁତ ଦୂରରେ ଘଟିଥିଲା ସିନା, କିନ୍ତୁ ଆର ବି ଛିଟକା ବା ଆର ପ୍ରେରଣା ସମଗ୍ର ଜନତାଙ୍କୁ, ଓଡ଼ିଶାର ତତ୍କାଳୀନ ଜନତାଙ୍କୁ ଉଜ୍ଜୀବିତ କରିଥିଲା ଏବଂ ତାଙ୍କୁ ଆନ୍ଦୋଳନରେ ଝାସ ଦେବା ପାଇଁ ପ୍ରେରିତ କରିଥିଲା। 6 ଡିସେମ୍ବର 1806 ନିଶ୍ଚିତ ଭାବରେ ଓଡ଼ିଶା ଇତିହାସର ଏକ dreadful, most the blackest day in the history of Odisha ବୋଲି କୁହାଯାଇପାରେ। ଠିକ୍ ଅଛି। ଏବଂ ଏଇ ଯେଉଁ ବର୍ବରୋଚିତ ହତ୍ୟା, ଇଏ ବୋଧେ ମାନବ ଇତିହାସରେ ବିରଳ ଥିବ। ମାନେ ଏଇଟାକୁ ପାଇକ ବିଦ୍ରୋହ ତ ଆମେ କହୁଛେ, କାରଣ ପାଇକ ମାନେ ହିଁ ଏକଥାକୁ ନେତୃତ୍ୱ ନେଇଥିଲେ, କିନ୍ତୁ ଏଇଟାକୁ ମୁଁ ଜନ ଆନ୍ଦୋଳନ କହିବି। ପାଇକମାନଙ୍କ ନେତୃତ୍ୱରେ ଘଟିଥିଲା ଏ ମାସ୍ ମୁଭମେଣ୍ଟ। ତାହେଲେ ଏଇ ପାଇକମାନେ କିଏ? ଏ ପାଇକମାନେ ହେଉଛନ୍ତି ଲଢ଼ୁଆ ଜାତି, ଯେଉଁମାନେ ଗଜପତିଙ୍କ ପାଖରେ ସେବାରେ ଥିଲେ ଏବଂ ସେମାନେ ଲଢ଼ୁଆ ଜାତି ବା ଯେଉଁଟା ମିଲିସିଆ କୁହାଯାଉଥିଲା ତାଙ୍କୁ ଇଂଲିଶରେ। ଏବଂ ସେମାନେ ଗଜପତିଙ୍କର ସୁରକ୍ଷା ବା ଲୋକମାନଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ, ଲଢ଼ୁଆ ଜାତି ଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରାଜାଙ୍କ ତରଫରୁ ଦିଆଯାଇଥିଲା। ଏ ପାଇକମାନେ ତିନି ପ୍ରକାରର ଥିଲେ, ଯେଉଁମାନେ ଆମେ ଦେଖିପାରୁଥିବେ। ପାଇକମାନେ ତିନି ପ୍ରକାରର ଥିଲେ, ଯେଉଁମାନେ ପ୍ରହାରୀ, ବାଣୁଆ ଆଉ ଢେଙ୍କିଆ ବୋଲି ତିନି ପ୍ରକାରର ଥିଲେ। ପ୍ରହାରୀମାନେ ସୋଡ଼ ବା ଅସ୍ଥିଚାଳନା ଏବଂ ଯେଉଁ ସୁରକ୍ଷା ଦାୟିତ୍ୱରେ ରହୁଥିଲେ। ବାଣୁଆମାନେ ଯେଉଁ ତୀର ଚାଳନା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ଏବଂ ଢେଙ୍କିଆମାନେ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ ଏବଂ ପାଇକମାନଙ୍କର ଅନ୍ୟାନ୍ୟ କାର୍ଯ୍ୟ ସବୁ କରୁଥିଲେ ଏବଂ ସେମାନେ ମଧ୍ୟ ବିଭିନ୍ନ ଅସ୍ତ୍ରଶସ୍ତ୍ର ଅସି ଚାଳନା କରିବାରେ ଦ୍ରୁତ ଥିଲେ। ତେଣୁ ଏ ତିନି ଶ୍ରେଣୀୟ ପାଇକ ଜାତି ଦେଖାଯାଆନ୍ତି ବୋଲି ଯେଉଁ ରିପୋର୍ଟରେ ଜଣାପଡ଼ିଛି ଏବଂ ଏମାନେ ତିନି ଶ୍ରେଣୀୟ ଥିଲେ, ପ୍ରହାରୀ, ବାଣୁଆ, ଢେଙ୍କିଆ, ଏବଂ ଏମାନଙ୍କର ପ୍ରଭାବ ଥିଲା। ଅସନ୍ତୋଷ କାହିଁକି ଥିଲା? ଅସନ୍ତୋଷ ପାଇକ ବିଦ୍ରୋହର ତ ବହୁତ କିଛି ଗୋଟେ ବ୍ୟାପକ ଅଛି। ଐତିହାସିକ ବିଭିନ୍ନ ଓଡ଼ିଶାର ବିଭିନ୍ନ ଐତିହାସିକ ମାନେ ଭିନ୍ନ ଭିନ୍ନ ରୂପରେ ଆକୁ ପରିବ୍ୟାପ୍ତ କରିବାକୁ ଚେଷ୍ଟା କରିଛନ୍ତି। ବିଭିନ୍ନ ପ୍ରକାର ଭାଷାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଲେ, ହରିହର ସାହୁ ହେଲେ, ବହୁତ ସାରା ଐତିହାସିକମାନେ ଏ କଥାଟାକୁ ଆହୁରି ବ୍ୟାପକ କରିଛନ୍ତି। ବଟ୍ ଆମେ ଏ ଛୋଟ ଭିଡ଼ିଓରେ ଏତେ କଥା ତ ତାକୁ ଦେଖିବାନି। ବଟ୍ ଅସନ୍ତୋଷର ବହୁତ ସାରା କାରଣ ଥିଲା। ତାକୁ ଆମେ ବିଭକ୍ତ କରିବା ଯଦି ସାମାଜିକ, ରାଜନୈତିକ, ସାମାଜିକ, ଅର୍ଥନୈତିକ କାରଣ ହିସାବରେ ଦେଖିବା, ତ ଆର କାରଣ ତ ବହୁତ ଥିଲା। ଏବଂ ବିଶେଷ କରି ଯଦି ଦେଖିବା ଆମେ, ରାଜନୈତିକ କାରଣ ଥିଲା 1803 ମସିହାରେ ଯେତେବେଳେ ବ୍ରିଟିଶ ସରକାର ଓଡ଼ିଶାକୁ କ୍ୟାପଚର କଲା ମରାଠାମାନଙ୍କଠୁ, ସେମାନେ ତ ଯାହା ଅତ୍ୟାଚାର କରୁଥିଲେ, ଚଉଠ ଯେଉଁ 1/4 ନେଉଥିଲେ, କର ନେଇଯାଉଥିଲେ, ସେମାନେ ତ ଯାହା ଇଏ କରୁଥିଲେ। 1803 ମସିହାରେ ଯେତେବେଳେ ବ୍ରିଟିଶ ଅକୁପାଏ କଲା, ସେ ପ୍ରଥମ ଯେଉଁ ରାଜଗାଦିରୁ ହଟେଇ ଦେଲା ଗଜପତି ମୁକୁନ୍ଦ ଦେବଙ୍କୁ ଏବଂ ତାଙ୍କର କ୍ଷମତାଚ୍ୟୁତ କରିଦେଲା ଏବଂ ତାଙ୍କର ଯାହା ଯାହା ସବୁ ଥିଲା ସେଗୁଡ଼ା ସବୁ କାଟିଦେଲା ଏବଂ ଏକ ଅର୍ଥରେ କହିବାକୁ ଗଲେ ରାଜତ୍ୱ ଲୋପ ହେଲା। କେବଳ ନାଁକୁ ସେ ରାଜା ରହିଲେ, କିନ୍ତୁ କୌଣସି ରାଜକୀୟ କ୍ଷମତା ରହିଲାନି, କାରଣ ବ୍ରିଟିଶ ସରକାର ଅଧୀନରେ ଏଇ ଯେଉଁ ତତ୍କାଳୀନ ଓଡ଼ିଶା ପଳେଇ ଆସିଲା। ଇଏ ଗୋଟେ ରାଜତ୍ୱ ଥିଲା। ରାଜତନ୍ତ୍ରର, ରାଜତ୍ୱର ସମସ୍ତ ସତ୍ତା ଲୀନ ହେଲା। କେବଳ ନାଁରେ ରାଜା ରହିଲେ, କିନ୍ତୁ କୌଣସି ଗଜପତି ନଥିଲେ। ଗଜପତିଙ୍କର ସେତେବେଳେ ପ୍ରାଦୁର୍ଭାବ ଗଜପତି ଇତିହାସରେ, ଓଡ଼ିଶା ଇତିହାସରେ ଗଜପତି ରାଜାଙ୍କର ଗୋଟେ ଅବିସ୍ମରଣୀୟ ଅଧ୍ୟାୟ ରହିଛି। କିନ୍ତୁ ସେ ସମୟରେ ଗଜପତିଙ୍କୁ ସେମାନେ କ'ଣ ମାନେ କ୍ଷମତା ଶୂନ୍ୟ କରିଦେଇଥିଲେ ଏବଂ ତାଙ୍କଠୁ ସମସ୍ତ କ୍ଷମତା ଛଡ଼େଇଥିଲେ। ଇଭିନ୍ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ପରିଚାଳନା ବି ସେମିତି ଟାଇପ୍ର ତାଙ୍କଠୁ ଛଡ଼େଇ ନେଇଥିଲେ ଏବଂ ସେମାନେ ନିଜେ ସେଥିରେ ଇଣ୍ଟରଫିୟର କରିଥିଲେ। ମରାଠାମାନେ ବି ସେୟା କରିଥିଲେ, ଏମାନେ ବି ସେୟା କଲେ। ତେଣୁ ଗୋଟେ ଅର୍ଥରେ କହିଲେ ରାଜତନ୍ତ୍ର ଲୋପ ନ ପାଇଥିଲେ ବି ରାଜତନ୍ତ୍ରର କ୍ଷମତା ଆଉ ତାର ଯେଉଁ ଗ୍ଲୋରି ବା ଯେଉଁ ମହନୀୟତା ଲୋପ ପାଇଥିଲା। ଏବଂ ରାଜନୈତିକ କାରଣ ଭିତରେ ଯେଉଁ ଜୟୀ ରାଜଗୁରୁଙ୍କର ଯେଉଁ ବର୍ବରୋଚିତ ହତ୍ୟା, ସେ ଯୁଗ ପୁରୁଷ ଯାହାଙ୍କୁ ଆମେ କୋଟି କୋଟି ପ୍ରଣାମ ଦେବା କଥା କି ତାଙ୍କର ସେତେବେଳର ସାହସ ପାଇଁ ବ୍ରିଟିଶ ସରକାର ଥରହର ହେଇଥିଲା, ତ ତାଙ୍କର ଯେଉଁ ବର୍ବରୋଚିତ ହତ୍ୟା ହେଇଥିଲା ବା ଫାଶୀ ଦିଆହେଇଥିଲା, ଯେଉଁଟାକୁ ଏକ୍ଜିକ୍ୟୁସନ୍ କହୁଥିଲା ବ୍ରିଟିଶ ପଲିଟିକାଲ ଲାଙ୍ଗୁଏଜରେ ବା ତାଙ୍କର ଅଫିସିଆଲ ଲାଙ୍ଗୁଏଜରେ, କିନ୍ତୁ ଏଇଟା ଗୋଟେ ବର୍ବରୋଚିତ ହତ୍ୟା ଥିଲା, ଅମାନବୀୟ ଘଟଣା ଥିଲା। ପୃଥିବୀ ଇତିହାସର ବିରଳ ଘଟଣାମାନଙ୍କ ମଧ୍ୟରୁ ଇଏ ଗୋଟେ ଅନ୍ୟତମ ଘଟଣା ହେଇଥିବ। ଏବଂ ସେ ବି ମଧ୍ୟ ଗୋଟେ ରାଜନୈତିକ କାରଣ ଥିଲା। ପାଇକମାନେ ବା ଜନତାମାନ, ଓଡ଼ିଶା, ତତ୍କାଳୀନ ଓଡ଼ିଶାର ଜନତାମାନଙ୍କୁ ବିଦ୍ରୋହ କରିବା ପାଇଁ ଅନେକ ଖୋରାକ ଯୋଗେଇଥିଲା ଏ ରାଜନୈତିକ ଘଟଣା। ଏଇଟା ଗୋଟେ ବଡ଼ କଥା ଥିଲା। ଦ୍ୱିତୀୟ କଥା ହେଲା ଯେଉଁଟା ଆମର ଦେଖୁଛେ ଆମେ ସାମାଜିକ ଘଟଣା ଯେଉଁ ଥିଲା, ଅର୍ଥନୈତିକ କାରଣ ଯେଉଁଠି ପାଇକମାନଙ୍କୁ କିଛିଟା ନିଷ୍କର ଜମି ଦିଆଥିଲା, ଅର୍ଥାତ୍ କରବିହୀନ ଜମି ତାଙ୍କୁ ଚାଷ କରିବା ପାଇଁ ହେରିଡିଟାରୀ ହିସାବରେ ବହୁ ସମୟରୁ ତାଙ୍କୁ ଦିଆହେଇଥିଲା। କାରଣ ସେ ରାଜାଙ୍କର ସୁରକ୍ଷା ଦାୟିତ୍ୱ ବା ରାଜ୍ୟର ସୁରକ୍ଷା ଦାୟିତ୍ୱରେ ଯେହେତୁ ଥିଲେ, ତାଙ୍କୁ ବହୁତ ସାରା ଫ୍ୟାସିଲିଟିସ୍ ଦିଆଯାଇଥିଲା। ତା ଭିତରେ ଯେଉଁ ରେଭିନ୍ୟୁ ଲେସ୍ ବା ନିଷ୍କର ଜମି ତାଙ୍କୁ ଦିଆଯାଇଥିଲା, ସେମାନେ କର ଦେଉନଥିଲେ, ଚାଷ କରୁଥିଲେ, ନିଜେ ତାଙ୍କର ମାଲିକାନା ଥିଲା ତାଙ୍କର, ତାଙ୍କୁ ଉଚ୍ଛେଦ କରିଦେଇଥିଲା ବ୍ରିଟିଶ ସରକାର। ଅର୍ଥାତ୍ ପାଇକମାନଙ୍କଠୁ ତାଙ୍କର ଯେଉଁ ବଂଶାନୁଗତ ବା ବଂଶଗତ ଯେଉଁ ଜମି ଜମା ଜମିଦାରୀ ପ୍ରଥା ଥିଲା, ତାଙ୍କୁ ଉଚ୍ଛେଦ କରିଦେଇଥିଲା। ସେଇଟା ଗୋଟେ କାରଣ ଥିଲା। ଏବଂ କମ୍ପାନୀ ବଳପୂର୍ବକ ରାଜସ୍ୱ ନିୟମରେ ଅନେକ ପରିବର୍ତ୍ତନ ଆଣିଥିଲା, ଲୋକାଭିମୁଖୀ ରାଜସ୍ୱ ଆଣିନଥିଲା ଏବଂ ଯେଉଁଟାକି କମ୍ପାନୀର ବଳପୂର୍ବକ ରାଜସ୍ୱ ଆଦାୟ ନୀତି, ସେଇଟା ବି ଗୋଟେ କାରଣ ଥିଲା। ଏବଂ ଜମି ବନ୍ଦୋବସ୍ତ ଯେଉଁ ଲ୍ୟାଣ୍ଡ ସେଟଲମେଣ୍ଟରେ ବହୁତ ସାରା ଯେଉଁ ବାରମ୍ବାର ପରିବର୍ତ୍ତନ, ଫ୍ରିକ୍ୱେଣ୍ଟ ଚେଞ୍ଜ କରାଗଲା। ଲର୍ଡ଼ ଯେଉଁ ତାଙ୍କର British East India Company frequent ପରିବର୍ତ୍ତନ ଏବଂ ସନସେଟ୍ ଲ ଯେଉଁ କରାଗଲା, ଯେଉଁଥିରେ କି କ'ଣ ସୂର୍ଯ୍ୟାସ୍ତ ନିୟମରେ ଯେଉଁ ଜମିଦାରୀ ପ୍ରଥାକୁ ବିଲୋପ କରାଯାଇଥିଲା। ତେଣୁ ଏଇଟା କେଉଁଠି ନା କେଉଁଠି ଜମିଦାରମାନଙ୍କୁ ଅଶାନ୍ତି କରାଇଥିଲା ଏବଂ ଯେଉଁ ଜମି ଚାଷ କରୁଥିବା ଲୋକ ତାଙ୍କୁ ବି ଅଶାନ୍ତି କରାଇଥିଲା। କାରଣ ବେସିକାଲି ତ ସେତେବେଳେ ଫାର୍ମିଂ ବା ଏଗ୍ରିକଲଚର ଗୋଟେ ବଡ଼ ଅକୁପେସନ୍ ଥିଲା ସେତେବେଳେ। ଆଜିକା ପରି ତ ଏତେ ମଲ୍ଟିଫାରିୟସ୍ ଫ୍ୟାସିଲିଟିଜ୍ ନଥିଲା। କେବଳ କୃଷି ହିଁ ସେତେବେଳେ ଗୋଟେ ମୁଖ୍ୟ ବଞ୍ଚିବାର ମାଧ୍ୟମ ଥିଲା। ଏବଂ ବ୍ରିଟିଶ ସରକାର ତାର ଯେଉଁ ଲ୍ୟାଣ୍ଡ ସେଟଲମେଣ୍ଟ ବା ଜମି ବନ୍ଦୋବସ୍ତ ପ୍ରକ୍ରିୟାରେ ପରିବର୍ତ୍ତନ ଆଣି ଲୋକଙ୍କର ସେଇ ଯେଉଁ ପେଟକୁ ନାତ ମାରିଲା ଭଳିଆ ହେଲା। ତେଣୁ ସେଇଟା ବି ଗୋଟେ ଟାଇପ୍ର ଲୋକଙ୍କୁ ପ୍ରେରଣା ଦେଇଥିଲା ବା ତାଙ୍କୁ ଲୋକଙ୍କୁ ରଗେଇ ଦେଇଥିଲା କି ସେମାନେ ଏ ସରକାର ବିରୁଦ୍ଧରେ, ବ୍ରିଟିଶ ସରକାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନରେ ଭାଗ ନେବେ। ଏବଂ ଆଉ ଗୋଟେ ହେଲା ଯେଉଁଟା ବେସିକ୍ ଜିନିଷ ଥିଲା, ସଲ୍ଟ ପଲିସି, ଲବଣ ନୀତି, ଯେଉଁ ଲୁଣ ମାରିବା ନୀତିରେ ସେଟାରେ ପରିବର୍ତ୍ତନ ଏବଂ ଅଧିକ ଟିକସ ଲଗେଇଲେ ସେମାନେ, ଯେଉଁଟାକି କେଉଁଠି ନା କେଉଁଠି ତାଙ୍କୁ ଲୋକମାନଙ୍କର ଯେଉଁ ଜୀବିକା ପ୍ରତି ଆଘାତ ହେଇଥିଲା। ତେଣୁ ପାଖାପାଖି ତତ୍କାଳୀନ ଓଡ଼ିଶାର ସବୁ ଲୋକ ବ୍ରିଟିଶ ସରକାରଙ୍କର ଅର୍ଥନୈତିକ ଯେଉଁ ନୀତି ଦ୍ୱାରା ମାନେ ଗଭୀର ଭାବରେ ପ୍ରଭାବ ଗୋଟେ କ'ଣ ଆକ୍ରାନ୍ତ ହେଇଥିଲେ ଏବଂ ସେମାନେ ନିଜର ଯେଉଁ ଆର୍ଥିକ ସ୍ଥିତି ଦିନକୁ ଦିନ ଦୁର୍ବଳ ହେଇଯାଉଥିଲା ଏବଂ ବ୍ରିଟିଶ ସରକାର ବହୁତ ଲୁଣ୍ଠନ ମାଧ୍ୟମରେ ବା ଲୋକଙ୍କୁ ଲୁଟୁଥିଲା, ଶୋଷୁଥିଲା। ତେଣୁ ସେଇଟା ଲୋକଙ୍କୁ ତତେଇଥିଲା ବା ସେଇଟା ଲୋକଙ୍କୁ ବିଦ୍ରୋହ କରିବା ପାଇଁ ଖୋରାକ ଯୋଗାଇଥିଲା। କାହିଁକିନା ସେମାନେ ଭାବିଲେ କି ଯଦି ଆଜି ଆମେ ଆଜ ନାହିଁ ତ କାଲ ନାହିଁ। ତ ସେଥିପାଇଁ ସେମାନେ ଗୋଟେ ଅପେକ୍ଷା କରିଥିଲେ କୌଣସି ଗୋଟେ ସମୟକୁ, ଯେଉଁଥିରେ ବ୍ରିଟିଶ ସରକାର ବିରୁଦ୍ଧରେ ସେମାନେ ଫାଇଟ୍ କରିପାରିବେ। ତେଣୁ ଏଇଟା ଗୋଟେ ଫଲ୍ଟି ସଲ୍ଟ ପଲିସି ବି ଗୋଟେ ୱାନ୍ ଅଫ୍ the reasons ଥିଲା। ଏବଂ ଆଉ ଗୋଟେ ହେଲା ବକ୍ସି ଜଗବନ୍ଧୁ ଯିଏ ଥିଲେ, ବକ୍ସି ହେଲା ଗୋଟେ ପଦବୀ ଯେଉଁଟା ଆମେ କହୁଛେ ଗୋଟେ ହାଇଏଷ୍ଟ କ୍ୟାଡରର ଗୋଟେ ମିଲିଟାରୀ କ୍ୟାଡର ଗୋଟେ, ସେଟା ଯେଉଁଟାକି ଦିଆହେଉଥିଲା। ଏବଂ ଜଗବନ୍ଧୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଯିଏ ଥିଲେ, ସିଏ 15ତମ ବକ୍ସି ଥିଲେ ଏବଂ ତାଙ୍କର ହେରିଡିଟାରୀ ଯେଉଁ ସମ୍ପତ୍ତି ବାଡ଼ି ଥିଲା, ବହୁତ ଜାଗାରେ ଜାଗିର ଥିଲା, ତାକୁ ବ୍ରିଟିଶ ସରକାର ଛଡ଼େଇ ନେଇଥିଲା, ଯେଉଁଟାକି ବକ୍ସି ଜଗବନ୍ଧୁକୁ ବ୍ୟକ୍ତିଗତ ଭାବରେ ବହୁତ ପ୍ରକାର କ୍ଷତି କରିଥିଲା।
ଏବଂ ସେ ନିଜେ ବହୁତ ମର୍ମାହତ ହେଇଥିଲେ ଏବଂ ସେ ନିଜର ପ୍ରତିଶୋଧ ନେବା ପାଇଁ ମଧ୍ୟ ଗୋଟେ ସୁଯୋଗ ଖୋଜୁଥିଲେ। ତେଣୁ ଦୁଇଟା କଥା ହେଲା, ଗୋଟେ ମାସ୍ ଲୋକମାନଙ୍କର ଗୋଟେ ରାଗ, ଆଉ ବକ୍ସି ଜଗବନ୍ଧୁ ଯିଏ ଜଣେ ପରାକ୍ରମୀ ନେତା ଥିଲେ ଏବଂ ଜଣେ ପାଇକ ଥିଲେ, ପାଇକମାନଙ୍କର ନେତା ଥିଲେ ଏବଂ ସେ ବକ୍ସି ପଦବୀ ପାଇଥିଲେ, ରାଜାଙ୍କର ମୁଖ୍ୟ ଲୋକ ଥିଲେ ସେ। ତେଣୁ ତାଙ୍କର ବ୍ୟକ୍ତିଗତ ଆଉ ସାମାଜିକ ଯେଉଁ ଲୋକମାନଙ୍କର ମିଳିତ କୋହ ନା ମିଳିତ କ୍ରୋଧ ବ୍ରିଟିଶ ସରକାର ବିରୁଦ୍ଧରେ କେଉଁଠି ନା କେଉଁଠି ଗୋଟେ ବିଦ୍ରୋହର କ'ଣ ଦାନା ବାନ୍ଧୁଥିଲା। ଠିକ୍ ଅଛି। ତେଣୁ ତାଙ୍କର ବ୍ୟକ୍ତିଗତ କ୍ଷତି ବହୁତ ହେଇଥିଲା। ସେଥିପାଇଁ ସେ ଏ କଥାଟାକୁ ନିଶ୍ଚିତ ଭାବରେ ଦେଖୁଥିଲେ କି କ'ଣ କରାଯାଇପାରିବ। ଠିକ୍ ଅଛି। ତାପରେ ସାମାଜିକ କାରଣ। ସାମାଜିକ କାରଣରେ ଦେଖିବା, ଜଟିଳ ନ୍ୟାୟିକ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥାଟା ବହୁତ ଜଟିଳ ଥିଲା ଏବଂ ପାର୍ସୀ ଭାଷା ବ୍ୟବହାର କରାଯାଉଥିଲା। ଓଡ଼ିଆ ଲୋକମାନେ ବୁଝିପାରୁନଥିଲେ। ତେଣୁ ବହୁତ ଜାଗାରେ ଓଡ଼ିଆ ଲୋକ ଭିକ୍ଟିମ୍ ହେଉଥିଲେ, କାରଣ ସେମାନେ ଜାଣିପାରୁନଥିଲେ କେମିତି କ'ଣ ପାର୍ସୀ ଭାଷାରେ କହିବେ, କ'ଣ କରିବେ। ତେଣୁ ଓଡ଼ିଆ ଭାଷା ସେତେବେଳେ କୋର୍ଟରେ ନଥିଲା। ତେଣୁ କେଉଁଠି ନା କେଉଁଠି ଓଡ଼ିଆ ଭାଷା ପ୍ରତି ଗୋଟେ ଅପମାନ ହେଉଥିଲା ଏବଂ ଓଡ଼ିଆ ଲୋକଙ୍କୁ ପ୍ରକୃତ ନ୍ୟାୟ ମିଳିପାରୁନଥିଲା ଏବଂ ଓଡ଼ିଆ ଓକିଲ, ଓଡ଼ିଆ ପୁଲିସ, ଓଡ଼ିଆ କର୍ମଚାରୀମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ। ତାଙ୍କର ଯେଉଁ ବେଙ୍ଗଲୀର ଯେଉଁ କିଛି ଲୋକ ଥିଲେ, ଯେଉଁମାନେ ରିପ୍ଲେସମେଣ୍ଟ ହେଇଥିଲେ ସେମାନେ ଏବଂ ବ୍ରିଟିଶ ସରକାର ଏବଂ ପାର୍ସିର ଯେଉଁ ଅଫିସର ମାନେ ଥିଲେ, ସେମାନେ ବି ଓଡ଼ିଆ ଅନ୍ୟ ଯେଉଁ ଅଫିସର୍ସ ଆଉ ଓଡ଼ିଆ ପୁଲିସ, ଓଡ଼ିଆ ଆଡ଼ଭୋକେଟ୍ ମାନଙ୍କୁ ଅତ୍ୟାଚାର, ମାନେ କ'ଣ ଅକଥନୀୟ ଅତ୍ୟାଚାର କରୁଥିଲେ ଏବଂ ତାଙ୍କୁ ସ୍ଥାନ ଦେଉନଥିଲେ। ଏବଂ ୱାଲ୍ଟର ଏୱର ସେତେବେଳେ ଯିଏ କମିଶନ ଥିଲେ, ସେ ସମୟର ବ୍ରିଟିଶ ଲୋକ, ସିଏ ପାଇକମାନଙ୍କୁ ସାଧାରଣ ପ୍ରଜା ହିସାବରେ ଆଖ୍ୟା ଦେଇଥିଲେ, ଯେଉଁଟାକି ପାଇକମାନଙ୍କର ସାମାଜିକ ସ୍ଥିତି ସେତେ ବହୁତ ଅଧିକା ଥିଲା ଏବଂ ସେମାନଙ୍କୁ ଲୋକ ଗୋଟେ ହାଇ ଏଷ୍ଟିମ୍ରେ ଦେଖୁଥିଲେ। କିନ୍ତୁ ଏମାନେ ଇଂରେଜମାନେ ଆସିକି କହିଲେ କି ନାଇଁ, ଇଏ ସାଧାରଣ ଲୋକ, ଏମାନଙ୍କୁ ସେମିତି କିଛି ଗୁରୁ ଦାୟିତ୍ୱ ଦେବା ଦରକାର ନାହିଁ କି ଏମାନଙ୍କୁ କିଛି ଗୁରୁତ୍ୱ ଦେବା ଦରକାର ନାହିଁ। ଏବଂ ଆଉ ଗୋଟେ ବିଶେଷ କଥା ହେଲା, ସେତେବେଳେ ଯେଉଁ କଉଡ଼ି ମୁଦ୍ରା ପ୍ରଚଳନ ହେଇଥିଲା, ତାକୁ ବ୍ରିଟିଶ ସରକାର ଉଚ୍ଛେଦ କରିଦେଇଥିଲେ। ତା ଜାଗାରେ ସିଲଭର କଏନ୍ ୟୁଜ୍ କଲା ଏବଂ ସିଲଭର କଏନ୍ ପାଇବା ପାଇଁ ତାଙ୍କୁ 5120 କଉଡ଼ି ଦେବାକୁ ପଡ଼ୁଥିଲା ଗୋଟିଏ ଟଙ୍କା ପାଇବାକୁ। ତେଣୁ ଏଇଟା କେଉଁଠି ନା କେଉଁଠି ସାଧାରଣ ଲୋକର ପେଟକୁ ନାତ ମାରିଲା ଭଳିଆ ହେଲା, କାରଣ ଲୋକଙ୍କ ପାଖରେ ଏତେ ଆସିବ କେଉଁଠୁ? ତେଣୁ ସେମାନେ ଦରିଦ୍ର ହେଇଗଲେ ଏବଂ ଲୋକଙ୍କୁ ବହୁତ ସମସ୍ୟା ହେଲା। କୁହାଯାଏ, ଯେତେବେଳେ ଲୋକ ପେଟ ଭୋକ, ଯେତେବେଳେ ଲୋକକୁ ପେଟକୁ ନାତ ମାରିବ, ସେତେବେଳେ ଲୋକ ଭୟଙ୍କର ହେଇଯାଆନ୍ତି ଏବଂ ବିଦ୍ରୋହ ତ ହେଇଛି ବିଶ୍ୱରେ, ସେମିତି ସଂଗଠିତ ହେଇଛି, ଏଠି ବି ସେୟା ହେଇଥିଲା। ଏବଂ ଓଡ଼ିଆ ଅଫିସର, ଯେଉଁ ଓଡ଼ିଆ କର୍ମଚାରୀମାନେ ଥିଲେ, ତାଙ୍କୁ ବେଙ୍ଗଲୀ କର୍ମଚାରୀ ବା ବାହାର କର୍ମଚାରୀମାନଙ୍କ ସହିତ ଦିଆଯାଇଥିଲା। ଓଡ଼ିଆ ଲୋକଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା ଏବଂ ତାଙ୍କ ଜାଗାରେ ବେଙ୍ଗଲୀ ବା ଅନ୍ୟାନ୍ୟ ଲୋକଙ୍କୁ ରଖାହେଇଥିଲା। ତ କେଉଁଠି ନା କେଉଁଠି ଓଡ଼ିଶାର ଆର୍ଥିକ, ସାମାଜିକ, ରାଜନୈତିକ ପରିସ୍ଥିତିକୁ ଅତି ଦୟନୀୟ ଭାବରେ ଦମନ କରିଥିଲା ବା ଦୟନୀୟ ଭାବରେ କ'ଣ କରିଥିଲା, ସଂକୁଚିତ କରିଦେଇଥିଲା ବ୍ରିଟିଶ ସରକାର। ତେଣୁ ଏଇଟା ବି ଗୋଟେ କାରଣ ଥିଲା, ଯେଉଁଟାକି ସାମାଜିକ କାରଣ ଭିତରେ ତତ୍ତ୍ୱ ମେନ୍ କାରଣ ଥିବ। ତେଣୁ ଏଇଟା ଗୋଟେ ମେଜର ଥିଲା। ଓକେ। ଏବଂ ତାପରେ ତୁମର ସ୍ୱରୂପ ଆରମ୍ଭ ହେଇଛି ବହୁତ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟଙ୍କ ନେତୃତ୍ୱରେ। ରେବିଲିୟନ ପ୍ରଥମ ମାର୍ଚ୍ଚ 29 ତାରିଖ 27ରେ ଏଇଟା ପୁଞ୍ଜି ବା ଆରମ୍ଭ ହେଇଥିଲା ଏବଂ 29ରେ ଆକ୍ଟିଭ ହେଇଥିଲେ ଲୋକମାନେ। ମାର୍ଚ୍ଚ 38 1817 ମସିହାରେ 400 ଘୁମସରର ଖଣ୍ଡ ଟ୍ରାଇବ୍ ମାନେ ଯେତେବେଳେ ଆସି ପହଞ୍ଚିଲେ ଏବଂ ଖୋର୍ଦ୍ଧାର ଟେରିଟୋରିରେ ଏବଂ ସେମାନେ ପାଇକମାନଙ୍କ ସହିତ ମିଶିକି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟ ମଧ୍ୟ କରିଛନ୍ତି। ଏଇଟା ଅହିଂସା ମାଧ୍ୟମରେ ହେଇନଥିଲା, ଏଇଟା ହିଂସାତ୍ମକ ମାଧ୍ୟମରେ ବି ହେଇଥିଲା, କାରଣ ସେତେବେଳେ ସେମିତି କିଛି ନଥିଲା। କାରଣ ଟିଟ୍ ଫର୍ ଟ୍ୟାଟ୍ ବା ଯେସାକୁ ତେସା ଏସବୁ ଜିନିଷ ଠିକ୍ ବୋଲି ଭାବି ବକ୍ସି ଜଗବନ୍ଧୁ ବିଦ୍ୟାଧର କିଛି ଟ୍ରାଇବାଲ ଯେଉଁ ଖଣ୍ଡ ଲୋକ ଘୁମସର ଅଞ୍ଚଳରୁ ଆଣିକି ଏବଂ ପାଇକମାନଙ୍କୁ ମିଶେଇକି ଆନ୍ଦୋଳନ ଆରମ୍ଭ କରିଦେଇଥିଲେ ଏବଂ ବିଭିନ୍ନ ଜାଗାରେ ଯାଇ ସରକାରୀ ଅଫିସ ବା ସରକାରୀ ଥାନା କି ସରକାରୀ କାର୍ଯ୍ୟାଳୟକୁ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ ଏବଂ ସେମାନେ କ'ଣ ଗୋଟେ ଦିନକୁ ଦିନ ସେମାନେ ଭୟଙ୍କର ହେଇ ଆସୁଥିଲେ ଏବଂ ସେଇଠୁ ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା। ତ ମାନେ ମାର୍ଚ୍ଚ ମାସରେ ପାଇକ ବିଦ୍ରୋହର ଆରମ୍ଭ ହେଇଛି ବୋଲି ଆମେ ଦେଖିବା। ଏବଂ ଯଦିଓ ଏଇଟା rebels rapidly propelled the uprising across the significant portion of Odisha, ଯଦିଓ ଏଇଟା ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା, କିନ୍ତୁ ଏଇଟା ଧୀରେ ଧୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ସ୍ପ୍ରେଡ୍ କରିଥିଲା। ପୁରୀ, ପିପିଲି, କଟକ ଏବଂ କନିକା, କୁଜଙ୍ଗ, ପଟ୍ଟାମୁଣ୍ଡାଇ ଏବଂ ଓଡ଼ିଶାର, ତତ୍କାଳୀନ ଓଡ଼ିଶାର ଯେତେ, କାରଣ ସେତେବେଳେ ତ ଟ୍ରାନ୍ସପୋର୍ଟ କମ୍ୟୁନିକେସନରେ ଏତେ ସୁବିଧା ନଥିଲା, ତ ପାଇକମାନେ ଯେ ଯେଉଁ ଯାଏଁ ଯାଇପାରିବେ ଲୋକ ସଚେତନତା ସୃଷ୍ଟି କରିବା ପାଇଁ, ଯେଉଁମାନେ ପ୍ରଭାବିତ ହେଇଥିଲେ ସେମାନେ ବି ଶୁଣିକି ସେମାନେ ବି ଏଥିରେ ଭାଗ ହେଲେ। ତେଣୁ ଓଡ଼ିଶା ପାଖାପାଖି କହିବାକୁ ଗଲେ ଏଣ୍ଟାୟାର ତତ୍କାଳୀନ ଓଡ଼ିଶା ପାଇକ ବିଦ୍ରୋହରେ ଭାଗ ନେଇଥିଲା। ଏଇଟା କେବଳ ଖୋର୍ଦ୍ଧାର ବିଦ୍ରୋହ ନଥିଲା, ଏଇଟା ସମଗ୍ର ଓଡ଼ିଶାର ବିଦ୍ରୋହ ଥିଲା। ଏ ବିଦ୍ରୋହ କେବଳ ନଥିଲା ରାଜତନ୍ତ୍ରର ପୁନଃ ପ୍ରତିଷ୍ଠା, ଏ ବିଦ୍ରୋହ ଥିଲା ବିଦେଶୀ ଶାସନ, ଅତ୍ୟାଚାରୀ ଶାସନ ଯେଉଁଟା ସେତେବେଳେ ଆରମ୍ଭ ହେଉଥିଲା, ସେଇଟାର ପ୍ରତିହତ କରିବା ପାଇଁ। ଯଦି ଏଥିରେ ସଫଳ ହେଇଥାନ୍ତା, ତାହେଲେ ହୁଏତ ଭାରତବର୍ଷରୁ ସେ କ୍ରୂର ଶାସନ ଆହୁରି 100 ବର୍ଷ ବା 100ରୁ ଅଧିକ ବର୍ଷ ଭାରତବର୍ଷରେ ରହିନଥାନ୍ତେ। କାରଣ ଆମର ଅପାରଙ୍ଗମତା, କାରଣ ଆମେ ୱାରଫେୟାରରେ, ଯେଉଁ ଯୁଦ୍ଧ କୌଶଳରେ ଆମେ ଏତେ ନଥିଲୁ। କାରଣ ସେମାନେ ଆଧୁନିକ ଯନ୍ତ୍ରପାତି, ଆଧୁନିକ ୱାରଫେୟାର ବା ଯୁଦ୍ଧ କୌଶଳରେ ସେମାନେ ପ୍ରବୀଣ ଥିଲେ, କିନ୍ତୁ ଆମେ ପାରମ୍ପରିକ ଯୁଦ୍ଧ କୌଶଳରେ ଥିଲେ। ତେଣୁ କେଉଁଠି ନା କେଉଁଠି ଏ ବ୍ୟବସ୍ଥାଟା, ଏଇ ଯେଉଁ କଥାଟା, ଆମର ସବୁ ବିଦ୍ରୋହକୁ ସେତେବେଳେ ପରାଜିତ ହେବାକୁ ପଡ଼ୁଥିଲା, ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ୁଥିଲା। ଏଥିରେ ବି ସେୟା ହେଇଛି। କିନ୍ତୁ ସେ ଯାହା ହଉ, ଏ ପ୍ରଭାବଟା, ଏଇ ଯେଉଁ ପାଇକ ବିଦ୍ରୋହ ପ୍ରଭାବଟା ସମଗ୍ର ତତ୍କାଳୀନ ଓଡ଼ିଶାକୁ ବ୍ୟାପି ଯାଇଥିଲା ନିଆଁ ଭଳି ଏବଂ ଆବାଳ ବୃଦ୍ଧ ବନିତା କହିଲେ ବା ସମସ୍ତେ ଏ ବିଦ୍ରୋହରେ ଯାଏ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କିଛି ନା କିଛି ଅବଦାନ ଦେଇଥିଲେ। ଏବଂ ସେଇଥିପାଇଁ ମୁଁ ଆକୁ ସବୁବେଳେ କହୁଛି, ଏଇଟା ଗୋଟେ ଜନ ଆନ୍ଦୋଳନ ଥିଲା, ଠିକ୍ ଅଛି। ଏବଂ ଏଇଟା କଣ୍ଟିନ୍ୟୁ କଲା ଏବଂ ସେଥିରେ ଚିରନମସ୍ୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ପ୍ରଥମତଃ ଆମେ ନିଶ୍ଚିତ ଭାବରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟଙ୍କ ନେତୃତ୍ୱରେ ଏଇଟା ଆରମ୍ଭ ହୋଇଥିଲା। ସାହସିକତାର ପରିଚୟ ଦେଇଥିଲେ ସିଏ ଏବଂ ତାଙ୍କ ସହିତ ବକ୍ସି ଛୁଆଳ ସିଂ, କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ଗୋପାଳ ଛୋଟରାୟ, ବାସୁ ସୁବୁଦ୍ଧି, ଅନେକ ନେତୃବୃନ୍ଦ ବିଭିନ୍ନ ପ୍ରାନ୍ତରେ ଯାହା ହିଷ୍ଟ୍ରି ରେକର୍ଡ କରିଛି, ଇତିହାସ ଯାହାଙ୍କ ନାଁ ରଖିଛି, ଅନେକ ସେମିତି ବିସ୍ମୃତ ହେଇଛନ୍ତି। କିନ୍ତୁ ସମଗ୍ର ଓଡ଼ିଶା ସେତେବେଳେ ତାତି ଉଠିଥିଲା ବ୍ରିଟିଶ ସରକାରକୁ ଉଠେଇବା ପାଇଁ ବା ବ୍ରିଟିଶ ସରକାରର ଶାସନ, ଯେଉଁ ଅତ୍ୟାଚାରୀ ଶାସନର ଅନ୍ତ ଘଟାଇବା ପାଇଁ ସମସ୍ତେ ଅବଦାନ ଦେଇଥିଲେ ଏବଂ ସମସ୍ତେ ଜାଗି ଉଠିଥିଲେ। ଇଏ ଗୋଟେ ମାସ୍ ଆୱେକନିଂ ଥିଲା, ଗୋଟେ ଜନଜାଗରଣ ଥିଲା ସେତେବେଳର ସମାଜରେ, ଯେତେବେଳେ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ନାସେଣ୍ଟ ଷ୍ଟେଜରେ ଥିଲା। ତେଣୁ ସେଥିପାଇଁ ହୁଏତ ଏ କଥାଟାକୁ ଏତେ ସ୍ପ୍ରେଡ୍ କରାହେଇପାରିନଥିଲା ବା ଏ କଥାର ଏତେ ରେକର୍ଡ଼ ରଖାହେଇପାରିନଥିଲା। କିନ୍ତୁ ଆମେ ଫିଲ୍ କରିପାରିବା କି ସେତେବେଳେ ଅତ୍ୟାଚାର ବିରୁଦ୍ଧରେ ଯେମିତି ଆଜି ଆମେ ନିଜକୁ ମାନେ ଜାଗରୁକ କରୁଛେ, ସେତେବେଳେ ବି ମଣିଷ ଏଇ ଅତ୍ୟାଚାର ବିରୁଦ୍ଧରେ ଜାଗରୁକ ହେଇଥିବ। କିନ୍ତୁ ବ୍ରିଟିଶ ସରକାରର ଆଧୁନିକ କୌଶଳ ବା ୱାରଫେୟାର, ଯେଉଁ ଯୁଦ୍ଧ କୌଶଳ ଆଗରେ ବୋଧହୁଏ ଏମାନେ ହାର ମାନି ଯାଇଥିଲେ। ତେଣୁ ଏମାନେ ସବୁ ନିଶ୍ଚିତ ଭାବରେ despite all difficulties, despite all lack of modern warfare system, ଆମ ଲୋକମାନେ ବା ଏଇ ଯେଉଁ ନେତୃବୃନ୍ଦ ପରାକ୍ରମୀ ବ୍ରିଟିଶ ବିରୁଦ୍ଧରେ ସାହସର ସହିତ ଲଢ଼ି ପାରିଥିଲେ, ସେଇଟା ଇତିହାସ କେବେ ଭୁଲିବନି କି ସେଇଟା ଆଗାମୀ ଜାତି ବା ଏ ଓଡ଼ିଆ ଜାତି ଥିବା ପର୍ଯ୍ୟନ୍ତ କେବେ ବି ଏ କଥାଟାକୁ ଭୁଲି ପାରିବନି। ଠିକ୍ ଅଛି। ତ ଏଇଟା ଚିରନମସ୍ୟ ନେତୃବୃନ୍ଦ ଥିଲେ ଏବଂ ଏହା ଏକ ଜନ ଆନ୍ଦୋଳନ ଥିଲା। କାହିଁକିନା ଏଥିରେ କେବଳ ପାଇକମାନେ, ଯଦିଓ ପାଇକମାନେ ନେତୃତ୍ୱ ନେଇଥିଲେ, କିନ୍ତୁ ଏଥିରେ କୃଷକ, ଜମିଦାର, ଅନ୍ୟାନ୍ୟ ସବୁ ବର୍ଗର ଲୋକ ଏ ବିଦ୍ରୋହରେ ସାମିଲ ହେଇଥିଲେ। ତେଣୁ ଆକୁ ପାଇକ ବିଦ୍ରୋହ କହିକି ସୀମିତ କରିଦେବାଟା ଠିକ୍ ହେବନି। ଏଇଟା ଗୋଟେ ଓଡ଼ିଶାର ଜନ ଆନ୍ଦୋଳନ ଥିଲା ଏବଂ ଏଇଟା ଯେହେତୁ ଅତ୍ୟାଚାରୀ ପରାକ୍ରମୀ ବ୍ରିଟିଶ ଶାସନ ବିରୁଦ୍ଧରେ ଥିଲା, ତ ନିଶ୍ଚିତ ଭାବରେ ଏହାକୁ ପ୍ରଥମ ଭାରତୀୟ ମୁକ୍ତି ଆନ୍ଦୋଳନ ଆଖ୍ୟା ଦେବାଟା ଦରକାର ବା ନିଶ୍ଚିତ। ଇଏ ଡିଜର୍ଭ କରୁଛି। କାରଣ ଯେତେବେଳେ ଭାରତ 1857 ମସିହାର ଠିକ୍ 40 ବର୍ଷ ପୂର୍ବରୁ ଓଡ଼ିଶାରେ ଏ ଆନ୍ଦୋଳନ ସଂଗଠିତ ହେଇଥିଲା। ଇଏ ଯଦି ଓଡ଼ିଶାରେ ନ ହେଇଥାନ୍ତା, ହୁଏତ ଯଦି ଇଏ ଉତ୍ତର ଭାରତ କିମ୍ବା ଅନ୍ୟ କୌଣସି ଅଞ୍ଚଳ, ପ୍ରଭାବଶାଳୀ ଅଞ୍ଚଳରେ ହେଇଥାନ୍ତା, ତାହେଲେ ହୁଏତ ଆଜି ଇଏ ଭାରତୀୟ ପ୍ରଥମ ମୁକ୍ତି ସଂଗ୍ରାମ ଭାବରେ ପରିଚୟ ଲାଭ କରିସାରନ୍ତାନି। କାରଣ ଆକୁ ଆହୁରି ତର୍ଜମା କରିଛନ୍ତି ବହୁତ ସାରା ଐତିହାସିକ ମାନେ, ହରିହର କ'ଣ ପଣ୍ଡା ଏବଂ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବହୁତ ସାରା ଐତିହାସିକ, ଓଡ଼ିଶାର ବରେଣ୍ୟ ଐତିହାସିକ ମାନେ ଏକୁ ଭଲ ଭାବରେ ଆଲୋଚନା କରିଛନ୍ତି। ଯଦି ନ୍ୟାସନାଲ ଲେବୁଲରେ ଏ କଥାଟାକୁ ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଥମ ମୁକ୍ତି ସଂଗ୍ରାମ ହେବ, କାରଣ ଏଇଟା ଫାଷ୍ଟ ମାସ୍ ମୁଭମେଣ୍ଟ ଥିଲା। ଆକୁ ପାଇକ ବିଦ୍ରୋହ କହିକି ସଂକୁଚିତ ନ କରିଦେଇ ଆର ଯେଉଁ ଇତିହାସରେ ଏ ବିଷୟରେ ବର୍ଣ୍ଣନା ହେବା ଦରକାର ଏବଂ ଏଇଟା କୁରିକୁଲମରେ ରହିବା ଦରକାର ଏବଂ ଏଇଟା ସମଗ୍ର ଜାତିକୁ ଗୋଟେ ଚେତନାର ମାର୍ଗ ଦେଖେଇବ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଡିଜର୍ଭ କରୁଛି to be recorded as the first war of independence, okay? ଏବଂ ଏଇଟା ବ୍ରିଟିଶ ଦ୍ୱାରା ବିଦ୍ରୋହର ଦୃଢ଼ ହସ୍ତରେ ଦମନ ହେଇଥିଲା, କାରଣ ମୁଁ ଯେଉଁଟା କହୁଥିଲି କି ବ୍ରିଟିଶ ସରକାର ଏ ବିଦ୍ରୋହକୁ ଦମନ କରିଥିଲା ଏବଂ ଏଇଟା 1825ରୁ 29, 25, 26 ମସିହା ପର୍ଯ୍ୟନ୍ତ ଏ ଦମନ ଚାଲିଥିଲା ଏବଂ ବିଦ୍ରୋହ କମିଯିବା ପରେ ବି ବ୍ରିଟିଶ ସରକାର ସ୍ପେଶିଆଲ ସ୍କ୍ୱାଡ୍ କରିଥିଲେ ଏବଂ ଯେଉଁମାନେ ବିଦ୍ରୋହରେ ଜଡ଼ିତ ଥିଲେ ତାଙ୍କୁ ଖୋଜି ଖୋଜିକି ସବୁ ଆଣି ଦଣ୍ଡିତ କରିଥିଲା। କାହାକୁ ଫାଶୀ ଦେଇଥିଲା, କାହାକୁ ଜେଲରେ ରଖି ଟର୍ଚର କରେଇଥିଲା, କାହାକୁ ବାହାରକୁ ନେଇକି ଛାଡ଼ି ଦେଇଥିଲା ଏବଂ ବହୁତ ସାରା ଅକଥନୀୟ ଅତ୍ୟାଚାର କରିଥିଲେ। ଏବଂ ଏଇ ଯେଉଁ ମାସ୍ ସଂହାର ଚାଲିଥିଲା, ଯେଉଁ ନରସଂହାର ସେ କରିଥିଲା ଏବଂ ସେଥିରେ ବହୁତ ଯେଉଁମାନେ ଇନଭଲ୍ଭ ଥିଲେ, ଟାଣୁଆ ନେତା ସବୁ, ତାଙ୍କୁ ସବୁ ଆରେଷ୍ଟ କରି ଟର୍ଚର କରିଥିଲା। ଏବଂ ଆମର ଚିର ନମସ୍ୟ ବକ୍ସି ଜଗବନ୍ଧୁ ମଧ୍ୟ ବହୁତ ଦିନ ଲୁଚିକି ରହିଲା ପରେ ସିଏ ଧରା ପଡ଼ିଥିଲେ ଏବଂ 1829 ମସିହାରେ ତାଙ୍କର ଜେଲ୍ ବା କଟକରେ ତାଙ୍କର ପ୍ରାଣତ୍ୟାଗ କରିଥିଲେ ସିଏ। ଏବଂ ଅନ୍ୟାନ୍ୟ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ସିଏ ଦଣ୍ଡ। ତେଣୁ ଏକ ଅର୍ଥରେ କହିବାକୁ ଗଲେ କି ବ୍ରିଟିଶ ସରକାର ଏଇ ଯେଉଁ ବିଦ୍ରୋହକୁ, ଏଇ ଯେଉଁ ବିଦ୍ରୋହ, ଓଡ଼ିଶା ବିଦ୍ରୋହକୁ ଦୃଢ଼ ହସ୍ତରେ ଦମନ କରିବାରେ ସଫଳ ହେଇଥିଲା, କାରଣ ତା ପାଖରେ ମଡ଼ର୍ଣ୍ଣ ୱାରଫେୟାର ସିଷ୍ଟମ ଥିଲା। କିନ୍ତୁ ଏ ବିଦ୍ରୋହ ବ୍ରିଟିଶ ଉପରେ ଅନେକ ପ୍ରଭାବ ପକାଇଥିଲା। ତେଣୁ ଆର ନେଗେଟିଭ ସାଇଡ୍ ଆଉ ପଜିଟିଭ ସାଇଡ୍ ଅଛି। ନେଗେଟିଭ ସାଇଡ୍ କହିଲେ ସେ ସମସ୍ତଙ୍କ ଏଇ ବିଦ୍ରୋହକୁ ଦମନ କରିବା ପାଇଁ ବହୁତ ଦିନ ଧରି ଉଦ୍ୟମ ଜାରି ରଖିଲା ଏବଂ ମୁଁ କହୁଛି 1829 ମସିହା ପର୍ଯ୍ୟନ୍ତ ଯେଉଁମାନେ ବି ବିଦ୍ରୋହରେ ସାମିଲ ଥିଲେ ତାଙ୍କୁ ଖୋଜି ଖୋଜିକି ଆଣିଲା ଏବଂ ତାଙ୍କୁ ଦଣ୍ଡ ଦିଆଗଲା, କାହାକୁ ଫାଶୀ ଦେଲା, କାହାକୁ ଜେଲ୍ ଭିତରେ ରଖିଲେ, କାହାକୁ ବିଭିନ୍ନ ପ୍ରକାର ଦଣ୍ଡ ଦେଲେ। ତେଣୁ ଆଉ ଭବିଷ୍ୟତରେ କିଏ ବିଦ୍ରୋହର ନାଁ ଧରିବ, ସଂଜ୍ଞା ଧରିବ ନାହିଁ। ତେଣୁ ସେଥିପାଇଁ ସେମାନେ କ୍ରୂର ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କିନ୍ତୁ ବ୍ରିଟିଶ ସରକାର ଗୋଟେ କମିଶନ ଗଠନ କଲେ ଏବଂ ସେଥିରେ ଆର କାରଣ ଜାଣିବାକୁ ଚାହିଁଲେ କ'ଣ ହେଇଛି ଏବଂ ସେ କମିଶନର ରେକମେଣ୍ଡେସନରେ ସେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଯେଉଁ ଲୋକାଭିମୁଖୀ ଶାସନ ବ୍ୟବସ୍ଥାକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କଲେ ବୋଲି ଦେଖାଯାଏ। ତେଣୁ ପାଇକ ବିଦ୍ରୋହର କୁଫଳ ତ ନିଶ୍ଚିତ ଅଛି, କିନ୍ତୁ ସୁଫଳ ବି ରହିଛି ଏବଂ ଏଥିରେ ଓଡ଼ିଶାରେ ଟିକେ ପରିବର୍ତ୍ତନ ହେଇଥିଲା। ଯେଉଁ ଯେଉଁ ପରିବର୍ତ୍ତନ ଆମେ ଦେଖିବା କି ଏ ଯେଉଁ ପରିବର୍ତ୍ତନ ଶାସନ କ୍ଷେତ୍ରରେ ପରିବର୍ତ୍ତନ ହେଇଥିଲା, ଅର୍ଥାତ୍ ଏଠି ଯେଉଁ ଓଡ଼ିଆ ଲୋକମାନଙ୍କୁ ବା ଓଡ଼ିଆ ଯେଉଁ ଅଫିସରମାନଙ୍କୁ ରଖାଗଲା ଏବଂ ବିଭିନ୍ନ ଓଡ଼ିଶାରେ ଯେଉଁ ପଦପଦବୀ ଓଡ଼ିଆ ଅଫିସରମାନଙ୍କୁ ଦିଆଗଲା, ଓଡ଼ିଆ ଲୋକଙ୍କୁ ସେ ଦାୟିତ୍ୱ ଦିଆଗଲା, ଯେଉଁଟା ଆଗରୁ ଅନ୍ୟ ଲୋକଙ୍କୁ ଦିଆହେଇଥିଲା। ତ ଏଇଟା ଲୋକାଭିମୁଖୀ ଶାସନର ଆରମ୍ଭ ବୋଲି କହିଲେ ଚଳିବ। ଏବଂ ନ୍ୟାୟିକ ବ୍ୟବସ୍ଥାରେ ଓଡ଼ିଆ ଭାଷାକୁ ପ୍ରାଥମିକ ଦିଆଯାଉଥିଲା, ପାର୍ସୀ ଦିଆହେଉଥିଲା। କିନ୍ତୁ ସେତେବେଳେ ଅର୍ଡ଼ର ଦିଆଗଲା କି ଯେଉଁ ମାନେ ନ୍ୟାୟିକ ଅଥରିଟି ମାନେ ସେମାନେ ଗାଁ ଗହଳିକୁ ଯାଇକି ଓଡ଼ିଆ ଅମଲାମାନଙ୍କ ସହିତ, ଓଡ଼ିଆ ଓକିଲମାନଙ୍କ ସହିତ ଯାଇକି ବିଭିନ୍ନ ଲୋକଙ୍କର ଅଭିଯୋଗ ଓଡ଼ିଆରେ ସବୁ ରେକର୍ଡ଼ କରିବେ ଏବଂ ଆଣିକି ତାକୁ ବିଚାର କରିବେ। ତେଣୁ ନ୍ୟାୟିକ ବ୍ୟବସ୍ଥାରେ ଓଡ଼ିଆ ଲୋକମାନଙ୍କୁ କିଛିଟା ସୁବିଧା ଦିଆଗଲା। ତାପରେ ଲୁଣ ମୂଲ୍ୟରେ ସମ୍ପୂର୍ଣ୍ଣ ଭାବରେ ହ୍ରାସ ହୋଇଥିଲା, ଯେଉଁଟାକି ପ୍ରଥମ କାରଣ ଥିଲା ବା ଅତି ପ୍ରଧାନ କାରଣ ଥିଲା, କାରଣ ଏଇଟା ଜୀବିକାକୁ ଟାର୍ଗେଟ କରୁଥିଲା। ତେଣୁ ଏହା ଦ୍ୱାରା କ'ଣ ହେଲା? ଲୋକମାନେ ଶାନ୍ତ ପଡ଼ିଗଲେ। ବିଶେଷ କରି ଯେଉଁମାନେ ଅଗ୍ରଣୀ ଥିଲେ ସେମାନଙ୍କୁ ଏଇଟା ବେଶୀ ଆଘାତ କରୁଥିଲା। ତେଣୁ ଲୁଣ ମୂଲ୍ୟରେ ପୁରା ହ୍ରାସ ହୋଇଗଲା। ତାମାନେ revised salt policy played an important role in quelling the revolt, okay? ତାପରେ ଶ୍ରୀମନ୍ଦିର ପରିଚାଳନା ଫେରିଲା ଗଜପତିଙ୍କ ହାତକୁ, ଅର୍ଥାତ୍ ଶ୍ରୀମନ୍ଦିର ପରିଚାଳନା ଗଜପତି ତଳକୁ, ଯେଉଁ ଗଜପତି ରାମଚନ୍ଦ୍ର ଦେବଙ୍କୁ ଅବସ୍ଥାପିତ କରାଗଲା ଏବଂ ତାଙ୍କୁ ଶ୍ରୀମନ୍ଦିରଙ୍କର ପରିଚାଳନା ଦାୟିତ୍ୱ ଦିଆଗଲା। ଏଇଟା ଓଡ଼ିଆ ଲୋକଙ୍କ ମନରେ ଗୋଟେ ଆସ୍ଥା ଭାଜନ ହେଲା ଏବଂ ଓଡ଼ିଆ ଲୋକମାନେ କଥାଟାକୁ ଗ୍ରହଣ କଲେ ଏବଂ ଶାନ୍ତ ପଡ଼ିଗଲେ, କାରଣ ଏଇଟା ତାଙ୍କର ପ୍ରାୟର ଥିଲା। କାରଣ ଜଗନ୍ନାଥ କଲ୍ଟ ବା ଜଗନ୍ନାଥ, ଓଡ଼ିଆ ଲୋକ ସବୁ ଭୁଲିଯିବେ, କିନ୍ତୁ ସବୁ ନିଜ ଜୀବନକୁ ବି ଭୁଲିଯିବେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଭୁଲିବା ବା ତାଙ୍କୁ ମନରୁ ପାଶୋରି ଦେବା ବା ତାଙ୍କ ପ୍ରତି ଅନ୍ୟାୟକୁ ସହିବା, ଇଏ ବୋଧେ କୌଣସି ବି ଓଡ଼ିଆ ବରଦାସ୍ତ କରିପାରିବନି। କିନ୍ତୁ ସେଥିପାଇଁ ଏ କଥାଟା ମଧ୍ୟ ଓଡ଼ିଆ ଲୋକମାନଙ୍କ ଭିତରେ ବ୍ରିଟିଶ ସରକାର ମଧ୍ୟରେ ଯେଉଁ ରିଷ୍ଟୋର କଲା ଫେଥ୍, ବିଶ୍ୱାସ ଫେରେଇ ଆଣିଲା ଏବଂ ଦମନମୂଳକ କାର୍ଯ୍ୟ କରିଥିଲେ ବି ବ୍ରିଟିଶ ସରକାରକୁ ଏକ ଅର୍ଥରେ ମାଫ କରିଦିଆଗଲା ବୋଲି କୁହାଯାଏ ଏବଂ ଜମିଦାରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ବି କରିବା ପାଇଁ ବ୍ରିଟିଶ ସରକାର। ତାମାନେ ପାଇକ ବିଦ୍ରୋହ was a blessing in disguise ବୋଲି ଆମେ କହିବା। ଏକ ଅର୍ଥରେ କହିବାକୁ ଗଲେ ଗୋଟେ କ'ଣ ଗୋଟେ ଆଶୀର୍ବାଦ ବୋଲି କହିବା ଆମେ, ଗୋଟେ ଲୁକାୟିତ ଆଶୀର୍ବାଦ ଥିଲା। ଯଦି ପାଇକ ବିଦ୍ରୋହ ନ ହୋଇଥାନ୍ତା, ହୁଏତ ଓଡ଼ିଆ ଏକତ୍ରୀକରଣ ବା ୟୁନିଫିକେସନ୍ ବା ଓଡ଼ିଆ ଯେଉଁ କନସିୟସନେସ୍ ଡେଭଲପ୍ ହେଇନଥିଲା, ଯେଉଁଟା ପରବର୍ତ୍ତୀ ସମୟରେ, ଯେଉଁଟା ଆମର ବିଂଶ ଶତାବ୍ଦୀରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏକତ୍ରୀକରଣ ପାଇଁ ଏକ ପଥ ପ୍ରଦର୍ଶକ ହେଇଥିଲା। ତେଣୁ ଧୀରେ ଧୀରେ ଓଡ଼ିଆ ଜାତି ଏକତ୍ରିତ ହେଲେ, ଯେଉଁଟାକି ଯେଉଁ ସ୍ୱପ୍ନଟା 1936 ମସିହାରେ ସମ୍ପୂର୍ଣ୍ଣ ଓଡ଼ିଆକୁ ଗୋଟେ ରାଜନୈତିକ ସ୍ୱୀକୃତି ପ୍ରାପ୍ତ କରିଥିଲା ଏବଂ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଆଜି ହେଇକି ପ୍ରତିଷ୍ଠିତ ହେଇଛି। ଠିକ୍ ଅଛି। ତ ଇଏ ଗୋଟେ କେଉଁଠି ନା କେଉଁଠି ପ୍ରିକର୍ସର ଥିଲା ଏବଂ it was a blessing in disguise ଥିଲା। ତ ଏଇଟା ଆମେ ଦେଖିଲେ ଏବଂ ଜାତୀୟ ସ୍ୱୀକୃତି ଯଦିଓ ପ୍ରଥମ War of Independence, First War of Independence ଉପରେ ଯୁକ୍ତିତର୍କ ଜାରି ରହିଛି, କିନ୍ତୁ ଏଇଟା ତାଙ୍କୁ ଦିଆଯାଇନି। କିନ୍ତୁ ଏଠି ତୁମେ ଦେଖିପାରୁଥିବେ ଆପଣମାନେ କି ବାଇସେଣ୍ଟିନାରୀ ସେଲିବ୍ରେସନ୍, ଯେଉଁଟା ଆମେ କହୁଛେ 200 ବର୍ଷ ସେଲିବ୍ରେସନରେ ଏ Ministry of Culture, Government of India recognize କରିଛି a valiant uprising of Paikas against the British rule 1817ରୁ 2017। It was the valiant Paika rebellion of 1817 that took place 40 years before the greatest revolt of 1857. The Paikas were the traditional landed militia of Odisha. They were organized into three ranks distinguished by their occupation and the weapons they wielded. They were Praharis and the bearers of shields and the sword, the Banuas who led distant expeditions and used matchlocks and Dhenkias, archers who also performed different duties in Odisha armies. With the conquest of Odisha by the East India Company in 1803, the fall of the power and prestige of the Paikas began. The Paikas rose in revolt in a bloody war to free their motherland from the British yoke, which continued till 1825 under their leader Bakshi Jagabandhu. Jagabandhu Vidyadhar Mahapatra Bhramarbar Rai, popularly known as Bakshi, the commander. Jagabandhu was the commander-in-chief of the forces of the King of Khurda. He is honored as the leader who led the first freedom fight of India. So that is a recognition, first freedom fight. It is time to give these fearless soldiers their due honor by commemorating their supreme sacrifice for the country. So obviously, directly ho, indirectly ho, Government of India has recognized it is the first freedom fight. So let us declare that it is not a Paika rebellion, that is a Odisha revolt ବା Odisha rebellion, Odisha ବିଦ୍ରୋହ। ଏବଂ ଓଡ଼ିଶା ବିଦ୍ରୋହ 1817 ମସିହାର ସେ ଥିଲା ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମ। ଧନ୍ୟବାଦ। ପୁଣି ଦେଖା ହେବ ଏମିତି ବା କଥା ହେବା ଏମିତି, ଓଡ଼ିଶା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ନେଇକି ଆସିବା। ଏବଂ ଯେଉଁମାନେ ଆଡ୍ଡା 247 OPSC ମାନଙ୍କୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁ OPSC ବା ଓଡ଼ିଶା ରିଲେଟେଡ୍ ଯାହା ବି ଇନଫର୍ମେସନ୍ ପାଇଁ ତୟାର ହୁଅ। ଠିକ୍ ଅଛି। ସୋ ଦେଖା ହେବ ପୁଣି ଅନେକ ଭିଡ଼ିଓରେ। ଓକେ, ସୋ ଏଇଟା ଆମର ପ୍ରିଲିମ୍ସର ସଂଗ୍ରାମ ବ୍ୟାଚ୍, ଯେଉଁମାନେ OPSC OCS ପାଇଁ ପ୍ରିପେୟାର ହେଉଛନ୍ତି ପିଲାମାନେ, ସେମାନେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଗାଇଡାନ୍ସ ପାଇଁ OPSC, ଆଡ୍ଡା OPSCକୁ ଭରସା କରିପାରିବେ ଏବଂ ଆକ୍ସେସ୍ କର। ଡିଟେଲ୍ସ ଜାଣିବା ପାଇଁ ତଳେ ସ୍କ୍ରୋଲିଂ ହେଉଥିବା ନମ୍ବରରେ ଫୋନ୍ କର। ଠିକ୍ ଅଛି। ସୋ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ଆଡ୍ଡା 247 OPSCକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। Thank you very much to all of you for spending some times with me. Thank you.